ଖୋର୍ଦ୍ଧା ଓ ନିରାକାରପୁର ପୋଲିସର ମିଳିତ ସହଯୋଗରେ ୫ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ନିରାକାରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ କାବୁ କରିବା ପାଇଁ ସଫଳ ହୋଇଛନ୍ତି। ଏହି ଲୁଟେରା ଗ୍ୟାଙ୍ଗମାନେ ନିରାକାରପୁର ଅଞ୍ଚଳରେ ଆତଙ୍କ ରଚାଇ ଦିନ ଦ୍ୱିପହରେ ମୋଟରସାଇକେଲ ଚୋରି କରୁଥିଲେ। ଗିରଫ ଲୁଟେରାମାନଙ୍କ ନିକଟରୁ ପୋଲିସ 15ଟି ମୋଟରସାଇକେଲ, ୫ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଜଙ୍କିଆ ଥାନା ସିକୋର ନଣ୍ଡା ଓରଫ ସନାତନ ପ୍ରଧାନ, ବୟସ 20 ବର୍ଷ, ପିତା ଚନ୍ଦ୍ରମଣି ପ୍ରଧାନ, ଆଙ୍କୁଳାପାଟଣା ଇଟାମାଟିର ଦିଲୀପ କୁମାର ସାହୁ, ବୟସ 34 ବର୍ଷ, ପିତା ଗୋକୁଳ ସାହୁ, ସିକୋ ଗୌଡ଼ିଆପଡ଼ାର ଶୁଭମ ସାମନ୍ତରାୟ, ବୟସ 19 ବର୍ଷ, ପିତା ସୁବାସ ସାମନ୍ତରାୟ, ସିକୋ ଖଡ଼ିପଦରର ସୁକାନ୍ତ ରାଉତରାୟ, ବୟସ 23 ବର୍ଷ, ପିତା ଅଶାନ୍ତ ରାଉତରାୟ, ଜଲବାହାର ଗ୍ରାମର ସୁରେଶ ମଙ୍ଗରାଜ, ବୟସ 16 ବର୍ଷ, ପିତା ସୁଶାନ୍ତ ମଙ୍ଗରାଜ। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିରାକାରପୁର ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ଓ ଏସ୍ଆଇ ଦୀପାଲିସା ନାୟକଙ୍କ ସହଯୋଗରେ ଲୁଟେରାମାନଙ୍କୁ କାବୁ କରିଥିଲେ। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରା ଉଚରା ଟାଇମରେ ସେ କିଛି ଭ୍ୟାଲିଡ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ ଟାଇମରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା। ଆଉ ଗୋଟେ ପୁଲିସ ଟିମ୍ ଗଠନ ହେଇଥିଲା, ଆମର ଶ୍ରୀ ନିହାର ରଞ୍ଜନ ପ୍ରଧାନ SDPO Khordha ଆଉ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁଙ୍କର ଅଧ୍ୟକ୍ଷତାରେ। ଏ ଭିତରେ ଆମର ଇନ୍ସପେକ୍ଟର ବିଶ୍ୱଜିତ ରାଇତରାଓ IIC ନିରାକାରପୁର PS, inspector Sanjay Kumar Nayak IIC model PS, inspector Basudev Jaisingh IIC ସଦର PS ଅଧ୍ୟକ୍ଷତା ନେଇଥିଲେ। ଆଉ SI Dipalisa Nayak, SI Sanjay Kumar Singh, ASI Gupta Prasad Mohanty, constable Raghunath Ward, constable Pitabas Dalai, OAPF Mithun Prasad of Nirakarpur PS ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଆଉ ଆମେ ଟୋଟାଲ ଏ ରେଡ୍ରେ 15ଟା ଷ୍ଟୋଲନ୍ ମୋଟରସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ ହେଇଛୁ। ତା ଛଡ଼ା ଆମେ ଡିସମେଣ୍ଟଲ୍ଡ ମୋଟରସାଇକେଲ ପାର୍ଟସ୍ ଗୁଡ଼ା ସିଜ୍ କରିବା ପାଇଁ ସକ୍ସେସଫୁଲ ହେଇଛୁ। ଆଉ 5ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଇଏ ଭିତରେ 5ଟା ଲୋକମାନେ ଯିଏକି ମୋଟରସାଇକେଲ ଚୋରି କରିବା ଆଉ ତାକୁ ରିସିଭ୍ କରିବାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇଛି। ଏଥିପାଇଁ ମୁଁ ସବୁ ଟିମ୍ ମେମ୍ବର୍ସକୁ ଶୁଭକାମନା ଜଣାଇବାକୁ ଚାହୁଁଛି। ଇଏ ବାଇକ୍ ମୋଷ୍ଟଲି ଆମର ଜଟନୀ, ଖୋର୍ଦ୍ଧା ଟାଉନ और ପୁରୀ ଅଞ୍ଚଳର ବାଇକ୍ ଚୋରି ସବୁ ହେଇଛି। ଆଉ ଏ ଯେଉଁ 5ଟା ଆକ୍ୟୁଜ୍ଡ ମାନେ ଯେଉଁ ଗିରଫ ହେଇଛନ୍ତି, ସେମାନେ ଆମର ସିକୋ ହାଣ୍ଡି ଅଣ୍ଡର ଲୋକ, ଗୌଦୀପଡ଼ା PS Jankia under ଲୋକ, ଜଲବାହାର PS Jankia under ଲୋକ, ଖଦିପଦର PS Jankia under ଲୋକ ଆଉ ଅଙ୍କୁଲପଟନା PS Itamati district ନୟାଗଡ଼ର ଲୋକ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।